ହ୍ୟାଲୋ ଦେବୀ ଆଉ ଦେବତାମାନେ, କେମିତି ଅଛ ସବୁ? ବଢ଼ିଆ ନା? ବିନ୍ଦାସ, ବଢ଼ିଆ ସେ ରୁହ। ତ କାଶ୍ମୀର ଫାଇଲ୍ ମୁଭି ଦେଖିଲେ ନା ନାହିଁ? ଦେଖିନାହାନ୍ତି? ତ ମୁଁ ଆଜି ଦେଖୁଥିଲି କାଶ୍ମୀର ଫାଇଲ୍ ମୁଭିଟା। ତ ମୁଭିରେ କିଛି ଅଲଗା ଏଣ୍ଟରଟେନମେଣ୍ଟ ନାହିଁ, କିଛି ମସଲା ନାହିଁ, ରୋମାନ୍ସ ନାହିଁ, ଲଭ୍ ଷ୍ଟୋରି ନାହିଁ, କିଛି ନାହିଁ, ଆଇଟମ୍ ସଙ୍ଗ ନାହିଁ, କିଛି ବି ନାହିଁ। କିନ୍ତୁ ମୁଭିଟା ନିଶ୍ଚୟ ଥରେ ଥରେ ଦେଖନ୍ତୁ ଆପଣମାନେ। କାରଣ ମୁଁ ବି ଫାଷ୍ଟ ଦେଖୁଥିଲି କ'ଣ ମୁଭିଟା ହେଇଛି, ଦେଖିବି ନା ନାହିଁ। ବହୁତ ରିଲିଜ୍ର ବହୁତ ଦିନ ପରେ ମୁଁ ଦେଖିଲି, 4-5 6 ଦିନ ପରେ ମୁଁ ଦେଖିଲି ମୁଭିଟା। ତ ଫାଷ୍ଟ ବି ମୁଭିଟା କ'ଣ ମୁଭିଟା, ମୁଁ ଫାଷ୍ଟ ବି କିଛି ବୁଝିପାରୁନଥିଲି। ଦେଖିଲା ପରେ ଗୋଟେ ଥର ଦେନ୍ ମୁଁ ଜାଣିପାରିଲି କି ହଁ, ମୁଭିଟାକୁ ସମସ୍ତେ ଦେଖିବା ଦରକାର। ତ ମୁଭିରେ ଆପଣ ଏଣ୍ଟରଟେନମେଣ୍ଟ ପାଇବେନି, କିନ୍ତୁ ଗୋଟେ ଜିନିଷ ଜାଣିବାକୁ ପାଇବେ, ଯେଉଁ ଜିନିଷଟା କି ଆପଣ କିମ୍ବା ଆମେ ଯେଉଁ ଜିନିଷଟା ଆମେ ଟୋଟାଲ୍ କିଛି ଜାଣି ହିଁ ନାହାନ୍ତି ସେ ବିଷୟରେ। ମୁଁ ଏଇ ମୁଭି ଦେଖିଲା ପରେ ହିଁ ଜାଣିବାକୁ ପାଇଲି କି ଏମିତି କିଛି ହେଇଥିଲା ବୋଲିକି କାଶ୍ମୀରରେ, କି ଏଇ ଆମ ଯେଉଁ ପଣ୍ଡିତ ବା ବ୍ରାହ୍ମଣମାନେ ଥିଲେ ସେଠି, ତ ତାଙ୍କ ସହିତ ଏମିତି କିଛି ଅତ୍ୟାଚାର ଜୁଲମ ହେଇଥିଲା। ତ ମୁଭିକୁ ଦେଖିଲା ପରେ ମୋତେ ଲାଗିଲା ଏମିତି କିଛି ଆମ ସ୍ୱାଧୀନ ଭାରତ, ଭାରତ ସ୍ୱାଧୀନ ହେଇକି ମଧ୍ୟ ଏମିତି କିଛି ହେଇଥିଲା ବୋଲିକି। ତ ଏଇ ଜିନିଷଟା ଯେଉଁଟାକି ଆମେ କେଉଁଠି ହିଷ୍ଟ୍ରିରେ ପଢ଼ିନେ, ଆମ ବୁକ୍ରେ ପଢ଼ିନେ, କେଉଁଠି ବି ଆମେ ପଢ଼ିନାହିଁ ଏଇ ଜିନିଷଟାକୁ। ତ ଏଇ ମୁଭିରେ ଯେଉଁ ଜିନିଷଟାକୁ ଏଇ ମୁଭିରେ ଦେଖାଯାଇଛି, ତ ମୁଁ କହିବି ନିଶ୍ଚୟ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଅନୁପମ ଖେର ସାର୍ ତ ବଢ଼ିଆ ଆକ୍ଟିଂ ମାନେ ମସ୍ତ କରିଛନ୍ତି ଫିଲ୍ମରେ। ଯେତେ ବି ସମସ୍ତେ, ମିଥୁନ ଚକ୍ରବର୍ତ୍ତୀ, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମଟା ମୋତେ ତ ଭଲ ଲାଗିଲା। ଭଲ ଲାଗିଲା ମାନେ ମୁଁ ଗୋଟେ ଜିନିଷ, ଯେଉଁ ଜିନିଷକୁ ଜାଣି ହିଁ ନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି କି ଆମ ବଲିଉଡ଼ ସିନେମାରେ ଯେଉଁ ଜିନିଷଟା କି ରିଆଲିଟିକୁ ନେଇକି, ଯେଉଁ ଜିନିଷରେ ମାନେ କିଛି ମସଲା ନାହିଁ, କିଛି ଏଣ୍ଟରଟେନମେଣ୍ଟ ନାହିଁ, ତାପରେ ବି ଫିଲ୍ମଟାକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ଆଉ ତା ସହିତ ମୁଁ ବି ଦେଖିଲା ପରେ ମୋତେ ବି ବହୁତ ଭଲ ଲାଗିଲା। ଆଉ ମୁଁ ଗୋଟେ ଜିନିଷ ଜାଣିବାକୁ ହିଁ ପାଇଲି, ଯେଉଁ ଜିନିଷଟା କି ଟୋଟାଲି ମୁଁ ଆଗରୁ ଟୋଟାଲି ଏ ବିଷୟରେ କିଛି ମୋର ନଲେଜ ହିଁ ନଥିଲା କି ଏସବୁ କ'ଣ, ଯେଉଁଟାକି ଯେମିତି ଆମର ଗୋଟେ ଆମର ମାନେ ସମୁଦାୟକୁ ଗୋଟେ ମାନେ ଯେମିତି ନଷ୍ଟ କରିଦେବାକୁ ସେମାନେ ଚାହିଁଛନ୍ତି, ଯେମିତିକି ଏଇ ଜିନିଷଟାକୁ ତ ଗୋଟେ ଜାତିକୁ ପୁରା ମିଟେଇ ଦେବାକୁ ଚାହିଁଛନ୍ତି ସେମାନେ। ତ ଏଇ ଜିନିଷଟା ଦେଖାଯାଇଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଫିଲ୍ମଟା ନିଶ୍ଚୟ ବଢ଼ିଆ ଲାଗିବ। ତ ଆଉ ମଧ୍ୟ ସମସ୍ତଙ୍କୁ କୁହନ୍ତୁ ମୁଭିଟାକୁ ଦେଖିବା ପାଇଁ। ସୋ ଜଲ୍ଦି ଜଲ୍ଦି ଯାଇକି କାଶ୍ମୀର ଫାଇଲ୍ ମୁଭି ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ।